ଟିପୁ ଓ ଦୀପୁ ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ଥରେ ଦୀପୁ ଟିପୁକୁ କହିଲା,
ଟିପୁ ଭାଇ, ମୋର ମାମୁଁ ଘର କଥା ବହୁତ ମନ ପଡୁଛି। ମୁଁ ବହୁତ ଦିନ ହେଲା ମୋ ମାମୁଁ ଘରକୁ ଯାଇନି। ଚାଲୁନ, କାଲି ଆମେ ଦୁହେଁ ସାଙ୍ଗ ହୋଇ ମାମୁଁ ଘରକୁ ଯିବା।
ଦୀପୁର କଥା ଶୁଣି ଟିପୁ କହିଲା,
ଯିବା ଯେ, ମୋର ବି ଯିବାକୁ ଇଚ୍ଛା ହଉଛି, ହେଲେ ମତେ କଣ ଆମ ଘରେ ଛାଡ଼ିବେ?
ଦୀପୁ କହିଲା,
କାହିଁକି ଛାଡ଼ିବେନି? ଛାଡ଼ିବେନି ନାହିଁ କରିବେ। ତୁ ଖାଲି ଏମିତି ଡରୁଛୁ ନା। ମୁଁ କଥା ହେବି ହେଲା, ନହେଲେ ମୋ ନାଁଟା କହିଦେବୁ ହେଲା। ଯା, କାଲି 8ଟା 9ଟା ବେଳକୁ ବାହାରି ପଡିବା ଆଉ କଣ। 8ଟା 9ଟା ବେଳକୁ ଯିବା ମାମୁଁ ଘରକୁ ଆଉ, ବୁଝିହେଲା? ହଉ ଯା, କାଲି ବାହାରି ପଡିବୁ।
ତା ପରଦିନ ସକାଳେ ଟିପୁ ଓ ଦୀପୁ ଦୁହେଁ ଦୀପୁର ମାମୁଁ ଘରକୁ ବାହାରିଲେ। ଏମିତି ବାଟରେ ଯାଉ ଯାଉ ଦୀପୁକୁ ଟିପୁ କହିଲା,
ଆରେ ଦୀପୁ, ଆମେ କଣ ତୋ ମାମୁଁ ଘରେ ଆଜି ଗୋଟେ ଦିନ ରହିବା ନା 2-4 ଦିନ ରହିବା ଆଁ?
ଟିପୁର କଥା ଶୁଣି ଦୀପୁ କହିଲା,
ତୁ ଆଗ ଚାଲେ, ଆଈ ଆମକୁ କେତେ ଦିନ ରଖୁଛି ମୁଁ କଣ ଜାଣିଛି? ଏମିତି ଛାନିଆ ହେଲେ ହବ? ଆଗେ ଯାଇ ପହଞ୍ଚେ, ଦେଖେ କଣ ହଉଛି।
ଏହା କହି ଦୁହେଁ ଆଗକୁ ଆଗକୁ ଚାଲିଲେ। ତାପରେ ଦୁହେଁ ଯାଇ ଦୀପୁର ମାମୁଁ ଘରେ ପହଞ୍ଚିଗଲେ। ସେମାନଙ୍କୁ ଦେଖି ଦୀପୁର ଆଈ କହିଲା,
ଆରେ ଦୀପୁ, ତୁ ଯେମିତି ଥିଲୁ ସେମିତି, ଖାଉନୁ ପିଉନୁ ଆଉ ମୋଟା ହୋଇନୁ କି ବଢିନୁ, କିଛି ହେଇନୁ, ଯେମିତି ଥିଲୁ ସେମିତି, ଖାଉନୁ ପିଉନୁ ଆଉ।
ଆଈର କଥା ଶୁଣି ଦୀପୁ କହିଲା,
ହଉ ହଉ ହଉ, ତୁ ଛାଡେ ସେ କଥା। ତୁ ଆଗ କହ, ମାମୁଁ ମାଇଁ ଗଲେ ସବୁ କୁଆଡେ? କଣ ଘରେ ଦେଖା ଯାଉନାହାନ୍ତି, କୁଆଡେ ଗଲେ ସବୁ? ତୁ ଏକା ଅଛୁ, ଅଜା ବି ନାହିଁ।
ଦୀପୁର କଥା ଶୁଣି ଆଈ କହିଲା,
କଣ କହିବି ରେ ତତେ, ତୋ ମାମୁଁ ଆଉ ତୋ ମାଇଁ ଏବେ ବା ସୁରାଟରେ ରହୁଛନ୍ତି, ଆଉ କଣ ଏଠି ରହୁଛନ୍ତି? ଗାଁ ବା ତାଙ୍କୁ ଗନ୍ଧଉଛି। ଏ ବୁଢା ବୁଢୀ ଦିଟାଙ୍କୁ ଛାଡି ଯାଇଛନ୍ତି ସୁରାଟ, କୋଉଦିନ ଆସିବ କେଜାଣି। ଆଉ ତ ଅଜା ଦିନ ରାତି ତ ଖାଲି ଫସଲ ଜଗିଲା, ଆଉ ଫସଲ ପାଖରେ ଗୋଟା ପଲା ମାରି ଦେଇଛି, ସେଇଠି ରହୁଛି। ତୁ ଆଗ ଥର ଆସି ସେ ବୁଢାର ପଲାକୁ ପୋଡି ଦେଇଥିଲୁ, ଆଉ ସେ ବେଳା ଭଲ ସେ ବୁଢା ବଞ୍ଚିଗଲା, ନହେଲେ ସେ ବୁଢା ପୁରା କୋଉଦିନଠୁ ଟିକେଟ କାଟି ସାରନ୍ତାନି।
ଆଈର କଥା ଶୁଣି ଦୀପୁ କହିଲା,
ମୁଁ କଣ ପଲାକୁ ଜାଣି ଶୁଣି ପୋଡିଥିଲି? ସେ ପଲାରେ ଗୋଟା ସାପ ପଶିଥିଲା, ସେ ଅଜାକୁ ପୁରା ଚୋଟ ମାରି ଦେଇଥାନ୍ତା। ମୁଁ ସେଇ ଲାଗି ଆଉ ସାପକୁ ମାରିବି କଣ, ପଲାଟାକୁ ଜାଳିଦେଲି, ସାପ ସିଧା ସଫା ହେଇଯିବ ଆଉ ପୋଡ଼ିଦେଲି, ସାପ ବି ମଲା।
ଦୀପୁର କଥା ଶୁଣି ଆଈ କହିଲା,
ସେଇ ଦିନ ଠାରୁ ତୋ ଅଜା ବା ତତେ ଡାକୁଛି ପଲା ପୋଡା ପଲା ପୋଡା। ହଉ ହଉ ହଉ, ଛାଡେ, ତୁ ଗୋଟା କାମ କରେ, ମୁଁ ତତେ କିଛି ଖାଇବା ଦଉଛି, ସେଇ ଖାଇବାକୁ ନେଇ ତୋ ଅଜାକୁ ଦେଇଦେବୁ। ପଲାରେ ଥବ ତୋ ଅଜା, ତୋ ଅଜାକୁ ଦେଇଦେବୁ। ତୋ ଅଜାକୁ ବହୁତ ଭୋକ କରିବନି, ଡେରି ହେଇଗଲାଣି, ଆଜି ମୁଁ ଯାଇନି। ହଉ ହଉ, ନେଇଯା ନେଇଯା।
ଆଈର କଥା ଶୁଣି ଦୀପୁ କହିଲା,
ଚାଲରେ ଟିପୁ, ଖାଇବା ନେଇ ଅଜା ପାଖକୁ ଯିବା। ଅଜା ପଲାରେ କଣ କରୁଛି ଯାଇ ଟିକେ ଦେଖି ଆସିବା ଆଉ, ଚାଲ ଚାଲ।
ଏହା କହି ଦୀପୁ ଓ ଟିପୁ ଦୁହେଁ ଖାଇବା ନେଇ ଦୀପୁର ଅଜା ପାଖକୁ ଗଲେ। ଟିପୁ ଓ ଦୀପୁକୁ ଦେଖି ଦୀପୁର ଅଜା କହିଲା,
ଆରେ କିଏ କିରେ, ପଲା ପୋଡା କିରେ? ଆରେ ସେଥର ତ ଆସି ମୋ ପଲା ଫଲା ପୋଡି ଦେଇଥିଲୁ, ଏଥର ଆଉ ସେ କାମ କରିବୁନି ହେଲା। ଯାହା କରିବୁ ଭାବି ଚିନ୍ତି କରିବୁ, ବୁଝିଲୁ?
ଅଜାର କଥା ଶୁଣି ଦୀପୁ କହିଲା,
ହେ ଅଜା, ତମେ ଖାଲି ମତେ ଚିଡେଇଲ ଆଉ, ଏଇ ନାଗି ମୁଁ ଏଠିକି ଆସିନି ବୁଝିଲ। ହଉ ହଉ, ଆଈ କଣ ଖାଇବା ଦେଇଛି, ଖାଅ।
ଦୀପୁର କଥା ଶୁଣି ଅଜା କହିଲା,
ହଉ ହଉ, ଖାଉଛି ଖାଉଛି। ଆରେ ଇଏ କିଏ ତୋ ସାଙ୍ଗରେ ଆସିଛି? ଲାଜ କରୁଛି ଆଉ, ତୋ ସାଙ୍ଗ ବୋଧେ। ହଉ ହଉ, ତମେ ଏଠି ଥାଅ, ମୁଁ ଯାଉଛି ସେ କିଆରି ଦେଖି ଆସେ। ସେ କିଆରି ବା ଷଣ୍ଢ ଫଣ୍ଡ ପଶି ଖାଉଛନ୍ତି।
ହଉ, ମୁଁ ତାଙ୍କୁ ଟିକେ ବାଡ଼େଇକି ଆସେ, ତମେ ଏଠି ଥାଅ ହେଲା।
ଏହା କହି ଦୀପୁର ଅଜା କିଆରି ଦେଖିବାକୁ ଚାଲିଗଲେ। ଦୀପୁ କହିଲା,
ଆରେ ଟିପୁ, ଅଜା ତ ଯାଇଛି ବିଲ ଦେଖିବାକୁ। ଆମେ ଗୋଟେ କାମ କରିବା, ଅଜା ଆସିବା ପର୍ଯ୍ୟନ୍ତ ଆମେ ଏଇ ପଲା ପାଖରେ ରହି ଟିକେ ଖେଳୁଥିବା, ଆଉ ଅଜା ଆସୁ ଆମେ ଏଠୁ ପଳେଇ ଯିବା ଆଉ, ନା କଣ କହୁଛୁ ଆଁ?
ଦୀପୁର କଥା ଶୁଣି ଟିପୁ କହିଲା,
ହଉ ହଉ, ଆଉ ଯାହା କହୁଛୁ ଆଉ କହିବା କରିବି, ଆଉ କଣ କରିବି। ହଉ ତ ଅଜା ଆସୁ, ଅଜା ଆସୁ ଯାଇ ଆମେ ଯିବା ଆଉ।
ଏହା କହି ଦୁହେଁ ପଲାର ପାଖରେ ଖେଳିଲେ। କିଛି ସମୟ ପରେ ପଲାର ପାଖକୁ ଗୋଟିଏ ବାଘ ଆସିଲା। ବାଘ ଆସି ସେ ପଲା ଭିତରକୁ ପଶିଗଲା। ବାଘ ପଲା ଭିତରକୁ ପଶିଯିବା ଦେଖି ଦୀପୁ ଟିପୁକୁ କହିଲା,
ଆରେ ଟିପୁ, ଇଏ ବାଘ କଣ ଆମ ଅଜାର ପଲା ଭିତରକୁ ପଶିଗଲାଣି। ଆମେ ଏବେ କଣ କରିବା? ସିଏ ଯଦି ଅଜାକୁ ଖାଇଦେଲା? ଆଁ, ଏବେ କଣ କରିବା କହନି ଟିକେ।
ଦୀପୁର କଥା ଶୁଣି ଟିପୁ କହିଲା,
କଣ କରିବା ଏ, ମୋ ମୁଣ୍ଡରେ କିଛି ପଶୁନି। ହଁ, ଗୋଟେ ଆଇଡ଼ିଆ ଅଛି। ତୁ ଥରେ ମାମୁଁ ଘରକୁ ଆସିଥିଲୁ ନା? ମାମୁଁ ଘରକୁ ଆସି ପଲାରେ ସାପ ପଶିଥିଲା ବୋଲି ପଲା ପଡ଼ିଥିଲୁ। ହଁ, ଏବେ ସେ ପଲାକୁ ପୋଡ଼ିଦିଏ। ଯା ଯା, ସେ ପଲାକୁ ପୋଡ଼ିଦିଏ, ବାଘ ମରିବ ଆଉ ତୋ ଅଜା ବି ବଞ୍ଚିଯିବ ହେଲା। ନହେଲେ ସେ ଶଳା ବାଘ ତୋ ଅଜାକୁ ବି ଖାଇଦବ। ଯା ଯା, ପୋଡ଼ିଦିଏ ପଲା।
ତାପରେ ଦୁହେଁ ସେ ପଲାରେ ନିଆଁ ଲଗାଇଦେଲେ। ଠିକ୍ ସେତିକି ସମୟ ବେଳେ ଦୀପୁର ଅଜା ଆସି ପଲା ପାଖରେ ପହଞ୍ଚିଗଲା। ପହଞ୍ଚି ଯାଇ କହିଲା,
ଆରେ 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 ଆରେ, ଇଏ କଣ, ଇଏ କଣ, ଇଏ କଣ? ମୋ ପଲାକୁ କଣ ପୋଡ଼ି ଦେଇଛ? ଆଁ, ମୋ ପଲାକୁ କଣ ପୋଡ଼ି ଦେଇଛ?
ଅଜାର କଥା ଶୁଣି ଦୀପୁ କହିଲା,
ସେ ପଲା ଭିତରେ ଗୋଟେ ବାଘ ପଶିଛି, ସେ ତମକୁ ଖାଇ ଦେଇଥାନ୍ତା, ସେଇ ପାଇଁ ସେ ପଲାକୁ ମୁଁ ପୋଡ଼ିଦେଲି ହେଲା।
ଦୀପୁର ମୁହଁରୁ ଏଭଳି କଥା ଶୁଣି ତାର ଅଜା କହିଲା,
ଆରେ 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 ଆରେ, କଣ କଲୁ ରେ, କଣ କଲୁ ରେ ଚଣ୍ଡାଳ? ସେ ପଲା ଭିତରେ ବାଘ ପଇଛି, ସେ ବାଘ ବା ମୋ ସାଙ୍ଗ। ଏ ସେ ପଲାକୁ ପୋଡ଼ିଦେଲୁ। ପାଣି ପକା, ପାଣି ପକା, ପାଣି ପକା ରେ, ପାଣି ପକା, ମରିଯିବ ସେ ବାଘ। ହେ, ମୁଁ ମିଛରେ କହୁଥିଲି, ଏଟା ସତରେ ପଲା ପୋଡ଼ାଟା ଆଉ।
ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ପୁଣି ଦେଖାହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ରହୁଛି, ଧନ୍ୟବାଦ।